ଜୟ ଦେବ ଜୟ ଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା। ଜୟ ଦେବ ଜୟ ଦେବ। ଓಂ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀରାମ। ଆଜି ଗଧର ଆତ୍ମକଥାକୁ ଆପଣମାନଙ୍କୁ ସ୍ୱାଗତ। ମନେ ପଡ଼ିଯାଉଛି ବହୁତ ଦିନ ତଳର କଥା, ଯେତେବେଳେ ମୁଁ ଚାକିରିରେ ଭର୍ତ୍ତି ହେଲି। ସେଇଟା 80 ଦଶକର କଥା। ଆଉ ମୁଁ ଚାକିରିର ପ୍ରାକ୍କାଳରେ, ଧରନ୍ତୁ ସେ 82 83 ଏମିତି ଗୋଟେ ହେବ। ଆଉ ମୋତେ ପଠାଗଲା ଯେ ଓଡ଼ିଶାର ପ୍ରମୁଖ ଶକ୍ତି କ୍ଷେତ୍ର ବିରଜା ମନ୍ଦିର ଅଡ଼ିଟ୍ କରିବା ପାଇଁ। ବିରଜା ମନ୍ଦିର ଆପଣ ଜାଣିଛନ୍ତି, ବ୍ରହ୍ମା ଯଜ୍ଞକୁଣ୍ଡରୁ ବିରଜା ମାତା ବିରଜାଙ୍କୁ ସୃଷ୍ଟି କରିଥିଲେ, ବାହାରିଥିଲେ ବିରଜା ମା ଶକ୍ତି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ମା ଶକ୍ତି, ମାଙ୍କର ଗାରିମା, ମାଙ୍କର ଗୁଣକୀର୍ତ୍ତନ କେଡ଼େ ବଡ଼ କଥା। ତେବେ ଆଦ୍ୟାଶକ୍ତି ଭାବରେ ଆପଣଙ୍କର ମା ବିରଜାଙ୍କୁ ଯେଉଁ ପଡ଼ିଥିଲା ସତୀଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ତାହା ବିରଜାଙ୍କର ନାଭି କ୍ଷେତ୍ର ବୋଲି କୁହାଯାଏ। ମାଙ୍କର ନାଭି ସେଇଠି ପଡ଼ିଥିଲା। ତେବେ ଯାହା ହଉ, ନାଭି ଗାଁ ସେଠି ପିଣ୍ଡଦାନର ବ୍ୟବସ୍ଥା ଅଛି, ସେଠି ମାଙ୍କର ରଥଯାତ୍ରା ହୁଏ। ତେବେ ମୁଁ ଯାଇ ବିରଜା କ୍ଷେତ୍ର ଯାଜନଗ୍ର ବା ଆଜିର ଯାଜପୁରରେ ପହଞ୍ଚିବା ପରେ ମାଆଙ୍କୁ ଦର୍ଶନ କଲି। ପୂର୍ବରୁ ମୁଁ ମା ବିରଜାଙ୍କୁ ଦର୍ଶନ କରିନଥିଲି ଆଦ୍ୟାଶକ୍ତି। ପୁଣି ପ୍ରକାରାନ୍ତରେ କୁହାଯାଇଛି ଯେ ବିରଜା ୟତ୍ର ଭୈରବ ଜଗନ୍ନାଥସ୍ତୁ ଭୈରବ, ବିରଜା ୟତ୍ର ଭୈରବୀ ଜଗନ୍ନାଥସ୍ତୁ ଭୈରବ। ତେଣୁ ଯେଉଁ କ୍ଷେତ୍ରରେ ମା ବିରଜା ଭୈରବୀ, ସେ କ୍ଷେତ୍ର ଭୈରବ ହେଲେ ଜଗନ୍ନାଥ ସ୍ୱୟଂ। ତେବେ ଯାଉ, ମୁଁ ଯାଇ ପହଞ୍ଚିଲି। ପହଞ୍ଚିକି ସେଇଠି ଯିଏ ମ୍ୟାନେଜର ଫ୍ୟାନେଜର ଥିଲେ, ମାଆଙ୍କୁ ଦର୍ଶନ କରିବା ପରେ ଯିଏ ମ୍ୟାନେଜର ଫ୍ୟାନେଜର ଥିଲେ ତାଙ୍କୁ ସବୁ ଡାକିଲି। ଜଣେ ବୁଢ଼ା ଲୋକ, ମୋତେ ସେତେବେଳେ 24-25 ବର୍ଷ କ'ଣ ହେବ, ଜଣେ ବୁଢ଼ା ଲୋକ ଗୋଟେ ଚଷମା ପିନ୍ଧିକିରି, କମ୍ ହାଇଟ୍ର ଲୋକ, ପତଳା ଲୋକ, ଗୋଟେ ଧୋତି ଆଉ ଗୋଟେ ହାଫ୍ ସାର୍ଟ ପିନ୍ଧିକି ଆସିଲେ। କହିଲେ, ମୁଁ ଆଜ୍ଞା ମ୍ୟାନେଜର। ମୁଁ କହିଲି ଠିକ୍ ଅଛି, ଆଉ ମୁଁ ତ ଆପଣଙ୍କୁ ମାସେ ପୂର୍ବରୁ ସମନ ଜାରି କରିଥିଲି, ତେଣୁ ଇଏ ସବୁ ଅଡ଼ିଟ୍ ପାଇଁ ମୁଁ ଆସିଛି, ଆପଣ ମୋତେ ସାହାଯ୍ୟ କରନ୍ତୁ। ସିଏ ମୋତେ କହିଲେ ଯେ କ'ଣ କରିବା, ଆଉ ରେକର୍ଡ଼ ପତ୍ର କିଛି ତୟାର ହେଇନି, ତେଣୁ ଆଉ କ'ଣ କେମିତି ଅଡ଼ିଟ୍ ହେବ? ମୁଁ କହିଲି ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି, ଆଉ କୌଣସି ମୋତେ ସରକାରୀ କଥା, ଆଉ ଆପଣ ତୟାର ହେଇଯାଆନ୍ତୁ, ଆପଣ କାଗଜପତ୍ର ଆଣନ୍ତୁ, ଆପଣଙ୍କ କ୍ୟାସ୍ ବୁକ୍ ଆଣନ୍ତୁ, ଏଇଠି ଆମେ କାର୍ଯ୍ୟ ଆରମ୍ଭ କରିବା। ସିଏ କିନ୍ତୁ ଆଉ ଧରାଛୁଆଁ ଦେଲେ। ପ୍ରକାରାନ୍ତରେ ସେଇଠି ଯେଉଁ ଭାଇମାନେ ଥିଲେ, ସେମାନେ କହିଲେ ଆଜ୍ଞା ଇଏ ଯାଜପୁର ରାଜ୍ୟ, ଆପଣ ଟିପ ଘୋଡ଼େଇ ହେଇକି ଶୋଇବେ, ନାଇଁ ତ ଟିପ ନେଇକି ଆପଣ ଜମିବାଡ଼ି ନେଇଯିବେ। ଏମିତି କଥା ସବୁ ବିଭିନ୍ନ କଥାବାର୍ତ୍ତା ସବୁ ହେଲା। ଆଉ ତାକୁ ମୁଁ ଯେତେ ମନେଇବାକୁ ଚାହିଁଲି ଯେ କାମଟା କରିଦେବା, ଅଡ଼ିଟ୍ କାର୍ଯ୍ୟ ହେଇଯାଉ, ମାଆଙ୍କର କାର୍ଯ୍ୟ, ଆଉ ସେ କଥା ସେ ଧରାଛୁଆଁ ଦେଲେନି, ହେଲାନି, ଧରାଛୁଆଁ ଦେଲେନି, ଆଉ ସେ କାମ ହେଇପାରିଲାନି। ମୁଁ ଦେଖିଲି ଯେ ଏ କାମ ଆଉ ହେଇପାରିବନି, ତେଣୁ କ'ଣ କରିବା? ମୁଁ ସେଠୁ ତାଙ୍କୁ ଡାକିଲି। ମୁଁ କହିଲି ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ମାସ ଏକ୍ସଟେନସନ୍ ଆଉ ଅଧିକା ସମୟ ଦେଇପାରିବି। ଗୋଟେ ଦରଖାସ୍ତ ଲେଖି ମୁଁ କହିଲି ଆପଣ ସନ୍ତକ କରନ୍ତୁ, ମୁଁ ଅଫିସରେ ମୋତେ ଦେବାକୁ ପଡ଼ିବ, ଆଉ ମୁଁ ମାସେ ପରେ ଆସିବି, ଆପଣ ରେଡ଼ି କରିଥିବେ, ଆପଣଙ୍କର କାର୍ଯ୍ୟ ହେବ। ମାସେ ପରେ ମୁଁ ଯାଇକି ପୁନର୍ବାର ପହଞ୍ଚିଲି। ପୁଣି ମ୍ୟାନେଜରଙ୍କୁ ଡାକିଲି। ମ୍ୟାନେଜରଙ୍କର ଆଉ ସେଇ କଥା, ଯେ କିଛି କାର୍ଯ୍ୟ ହେଇନି। କ'ଣ ସିଏ କରୁଥିଲେ। ପୁଣି ମାସେ ସମୟ ଦିଆହେଲା, ପୂର୍ବରୁ ମାସେ ସମୟ ଦିଆହେଲା। ଏତେ ସମୟ ପରେ ବି ସେ ଆହୁରି କରିନଥିଲେ। କହିଲେ, ଆଜ୍ଞା କିଛି ହେଇନି, ମୁଁ ଦେଖେଇ ପାରିବିନି, ମୋ ପାଖରେ କାଗଜପତ୍ର କିଛି ନାହିଁ। ସମସ୍ତଙ୍କ ସେ କଥା ମୁଁ ମାଆଙ୍କୁ ଦର୍ଶନ କରି ପ୍ରସାଦ ମୁଠେ ପାଇଲି। ସେ ରାତିଟା ସେଇଠି ରହିଲି ମାଆଙ୍କ ମନ୍ଦିରରେ, ମାଆଙ୍କର ପ୍ରସାଦ ପାଇଲି। ବଡ଼ି ଭୋରୁ ଭୋରୁ ଉଠିକି ଆଉ ସ୍ନାନାଦି କର୍ମ ସାରିକିରି ମାଆଙ୍କୁ ଦର୍ଶନ କରିକିରି ମୁଁ ଆସିଲି ଯାଜପୁର ଟାଉନରେ ଥିବା ଅଫିସକୁ, SDOଙ୍କ ଅଫିସ। SDO ସେଇ ସମୟରେ ଅଗ୍ନିହୋତ୍ରୀ ସାହେବ ଥିଲେ। ସିଏ ହେଉଛନ୍ତି ଟ୍ରଷ୍ଟି ବିରଜା ଟେମ୍ପଲ। ତେଣୁ ମୁଁ ସକାଳୁ ସକାଳୁ ବଡ଼ି ଭୋରୁ ଯାଇକି ଅଗ୍ନିହୋତ୍ରୀଙ୍କୁ ଦେଖା କଲି ଏବଂ ସେ ତ ଅଣ ଓଡ଼ିଆ ଲୋକ, ମୁଁ ତାକୁ ଅଂଗ୍ରେଜୀରେ A to Z ସବୁ ବୁଝେଇଥିଲି। ମୁଁ କହିଲି, ଆଜ୍ଞା ମାସେ ପୂର୍ବରୁ ସମନ ଦିଆହେଇଥିଲା, ଇଣ୍ଟିମେସନ୍ ଦିଆହେଇଥିଲା, ପରେ ଆସିଲି, ସେ ଧରାଛୁଆଁ ଦେଲେନି, ପୁଣି ମାସେ ଏକ୍ସଟେନସନ୍ ନେଲେ, ଏବେ ଆସିକି ପହଞ୍ଚିବାରୁ ମୋତେ ପୁଣି ଚକମା ଦେଖାଉଛନ୍ତି। ଆଉ ମୁଁ ଆଉ ଯଦି କାର୍ଯ୍ୟ ନ ହେବ ମୁଁ ଫେରିଯିବି, ଆଉ ମୁଁ ଏଠି କ'ଣ ରିଟ୍ କରିବି? ସେଇଠୁ ଅଗ୍ନିହୋତ୍ରୀ କହିଲେ ବସନ୍ତୁ ବସନ୍ତୁ। ଅଗ୍ନିହୋତ୍ରୀ ସେ ଟ୍ରଷ୍ଟି ସେ ସମୟରେ ଥିଲେ, ସେ IAS officer. ସେଇଠୁ ସେ କ'ଣ ଭିତରକୁ ଗଲେ, ପର୍ଦ୍ଦା ଭିତରକୁ, ସେ କାହାକୁ କ'ଣ ଟେଲିଫୋନ୍ କଲେ। ସେଇଠୁ ଆସିକି କହିଲେ ହଁ ହେଇଯିବ, ଆପଣ ଯାଆନ୍ତୁ, ସେ କାର୍ଯ୍ୟ ଆରମ୍ଭ ହେବ। ସିଆବର ରାମଚନ୍ଦ୍ର କି ଜୟ।